ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହୋ, ଇନ୍ଦିରା ମନ୍ଦିରଂ ମହୋ, ଇନ୍ଦିରା ମନ୍ଦିରଂ ମହୋ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବଡ଼ଦାଣ୍ଡରେ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷ ଯାତ୍ରା ଏବଂ ରଥଯାତ୍ରା ନିକଟତର ହୋଇ ଆସୁଛି। ମହାପ୍ରଭୁଙ୍କର ରଥଯାତ୍ରା ଯେତିକି ପାଖେଇ ଆସୁଛି, ସମଗ୍ର ଭକ୍ତମାନଙ୍କର ଆଗ୍ରହ, ଉତ୍କଣ୍ଠା ଏବଂ ଉଦ୍ଦୀପନା ସେତିକି ଭାବରେ ବଢ଼ି ବଢ଼ି ଚାଲିଛି। କେତେବେଳେ ମହାପ୍ରଭୁ ରଥରେ ଆରୂଢ଼ ହେବେ, କେତେବେଳେ ମହାପ୍ରଭୁ ତାଙ୍କର ରତ୍ନବେଦୀକୁ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ଏବଂ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିବେ। ମଣିମାଙ୍କର ଆଗମନକୁ ସମଗ୍ର ଭକ୍ତମାନେ ଅପେକ୍ଷା କରିଛନ୍ତି। ଏପଟେ ରଥ ଖଳାରେ ରଥତ୍ରୟଙ୍କର ପ୍ରସ୍ତୁତିର କାର୍ଯ୍ୟ ଆଗେଇ ଚାଲିଛି। ଦୂରଦର୍ଶନର ସ୍ୱତନ୍ତ୍ର ଉପସ୍ଥାପନା ରଥ ଖଳାକୁ ଆପଣମାନଙ୍କୁ ସ୍ୱାଗତ। ପାଖେଇ ଆସୁଛି ରଥଯାତ୍ରା। ଏପଟେ ରଥତ୍ରୟଙ୍କର ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ରଥ ଖଳାରେ ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥ, ତିନି ରଥଙ୍କର ପ୍ରସ୍ତୁତି କାର୍ଯ୍ୟରେ ଲିପ୍ତ ରହିଛନ୍ତି ସପ୍ତ ନିଯୋଗର ବିଭିନ୍ନ ସେବକମାନେ ଏବଂ ସେବାୟତମାନେ। ରଥ ଖଳାରେ ରଥତ୍ରୟଙ୍କର ପ୍ରସ୍ତୁତି କାର୍ଯ୍ୟ ବହୁତ ସୁନ୍ଦର ଭାବରେ ଆଗେଇ ଚାଲିଛି। ପ୍ରତି ସେବାୟତମାନେ ଏବଂ ସେବକମାନେ ମହାପ୍ରଭୁଙ୍କ ନିକଟରେ ନିଜର ସମର୍ପଣ ଭାବକୁ ପରସି ଦେଇ ତାଙ୍କର ସେବା କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ବର୍ତ୍ତମାନ ରଥ ଖଳାରେ ତିନି ରଥର ସେବାୟତମାନେ, ବିଶ୍ୱକର୍ମା ସେବାୟତମାନେ ନିଜର ରଥ ପ୍ରସ୍ତୁତି କାର୍ଯ୍ୟକୁ କରିଚାଲୁଛନ୍ତି।
ମୋ ନାଁ ବିଜୟ କୁମାର ମହାପାତ୍ର, ମୁଖ୍ୟ ବିଶ୍ୱକର୍ମା ମହାପ୍ରଭୁ ନନ୍ଦିଘୋଷ ରଥ। ଭଉଁରୀ ଦିନ ଆମର ଯୋଡ଼ି ଯୋଡ଼ି ଚକ ଗୋଟେ ଗୋଟେ ଅଖ ସହିତ ସଂଯୋଗ କରାଗଲା। ପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା ଥିଲା। ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଯୋଡ଼ି ଯୋଡ଼ି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯାଇ ଠିଆ କରାଗଲା। ତା ପରବର୍ତ୍ତୀ କାମ ହେଉଛି ଆମର ମୁଖ୍ୟ କାମ ଚକ କାମ। ଯୋଡ଼ି ଯୋଡ଼ି ଚକ ସିନା ଡେରା ହେଇଗଲା, ନନ୍ଦିଘୋଷ ରଥର ଆହୁରି 14ଟି ଚକ, 14ଟି ଚକରୁ ଆଉ ଅନ୍ୟ କାମ ସବୁ ଆମର ଚାଲିଛି, ଚକ କାମ ଚାଲିଛି। ତାପରେ ପରେ ଅନ୍ୟ ଅନ୍ୟ ଚଉତା କାମ ଚାଲିଛି, ଚକ କାମ ଚାଲିଛି। ଏଇଭଳି ଭାବରେ ରଥରେ କାର୍ଯ୍ୟ ଚାଲିଛି।
ଜୟ ଜଗନ୍ନାଥ। ମୋ ନାଁ ହେଲା ନାରାୟଣ ମହାରଣା। ମୁଁ ଦର୍ପଦଳନ ରଥର ମୁଖ୍ୟ ମହାରଣା। ଆଜିର ଆମର ଭଉଁରୀ ଠାରୁ ଯେଉଁ 30 ତାରିଖଠୁ ଆମର ଅନୁକୂଳ ହୋଇଥିଲା, ଏକରେ କାମ ଆରମ୍ଭ ହେଲା। ଏକ କାମ ଆରମ୍ଭ ଆଜି ଭଉଁରୀ 22 ଦିନ ହେଇଗଲା। 22 ଦିନ ଭିତରେ ଆମର କାମ ଜୋରସୋରରେ ଆଗେଇ ଚାଲିଛି। ଚକ ଡେରା ହେଇକରି ଆମର ବର୍ତ୍ତମାନ ପ୍ରତ୍ୟେକ ରଥର ପ୍ରାୟ ଚକ ହେଇକି 4ଟା, 5ଟା, 6ଟା ଏମିତି ରଥ ଚକ ବାକି ଅଛି। ସିଏ ଆଉ 2 ଦିନ 3 ଦିନ ଭିତରେ ସରିଯିବ। ଆଉ ଆମର ପାଶ ମୁହାଣ୍ଟ ହେଇଯାଇଛି, ପାଶ ମୁହାଣ୍ଟ ହେଇଛି। ଦଣ୍ଡାର ଯେଉଁ ଉପର ବେସ୍ଟା ଗୋଟେ ଦାଣ୍ଡ ପଡ଼ିବ, ତାର ପାଶ ମୁହାଣ୍ଟ ହେଇଛି, ମୁହାଣ୍ଟ ହେଇଛି, ଗୁଜ କୁଡ଼ୁକା ଜଳଅନ୍ତର ଚକ ନିରାଡ଼ି ଏସବୁ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପଡ଼ିଛି ଏନେ ଚଉତା କାଠ ପଡ଼ିଛି। ଚଉତା କାଠ ଯେଉଁଟାକୁ ଏକତଲା, ଦୁତଲା, ତିନିତଲା କହନ୍ତି, ତା ଦେହରେ ଚଉତା କାଠ ପଡ଼ିଛି। ଚଉତା କାଠ ବି ପ୍ରାୟ ସରି ସରି ଆଇଲାଣି। ବର୍ତ୍ତମାନ ନାହାକ ଅଖ ପାଇଁକା ଗୋଟେ କାଠ ପଡ଼ିଛି। ନାହାକ କାଠ ଆଜି ପଡ଼ିଲେ ନାହାକ ଅଖ କାମ ଆରମ୍ଭ ହେବ। ଆରମ୍ଭ ହେଲା ପରେ ଆମେ ଶୀତଳ ଷଷ୍ଠୀକି ରଖିଛୁ ଚକ ଡେରିବା ପାଇଁକା। ଶୀତଳ ଷଷ୍ଠୀ ଚକ ଡେରିବା ପାଇଁ ରଖିଛୁ। ଆମ ଚକ ଡେରିବାଟା ଆମର କେଉଁ ପରମ୍ପରା ନୀତି ନିୟମ ନାହିଁ ଶୀତଳ ଷଷ୍ଠୀକି ହେବ ବୋଲିକା। ତେଣୁ ତା ଆଗରୁ ଚକ ଡେରା ହୁଏ ବୋଲିକା ଆମେ ସେ ଚକରାକ ଆଗୁଆ ଡେରି ଦେଉ। ଚକ ଡେରା ସରିଲା ପରେ ତା ଦଣ୍ଡା ପକି ପଡ଼ିବ। ପଡ଼ିଲା ପରେ ତାପରେ ଦଣ୍ଡା ପଇଠ ହୋଇକିରି ସେ କଳସା କଳସୀ ପଡ଼ିକିରି ସବୁ ସେ ଚେଚିସଟା ପୁରା ଟୋଟାଲି କଣ୍ଟା ଭଳିଆ ଟିକେ ସାଇଜ କଲା ପରେ ତା ଉପର କାର୍ଯ୍ୟକ୍ରମର ଆରମ୍ଭ ହେବ।
ରଥ କାମ ବହୁତ ସୁନ୍ଦର ଭାବେ ଚାଲିଛି। ଏ ରଥ କାମ ଏଇଭଳିଆ ପରିସ୍ଥିତିରେ ପହଞ୍ଚିଛି ଆସି, ଯାହାଫଳରେ କି ଯୋଡ଼ିଏ ଚକ ଲେଖେ 6ଟି ଚକ କମ୍ପ୍ଲିଟ୍ ସରିକିରି ଭଉଁରୀ ତିଥିରେ ଆମର ଚକ ଅଖ ସଂଯୋଗ ହୋଇଛି। ଦୁଇଟି ଲେଖେ ଚକ, 6ଟି ଚକ। ଆଉ ବାକି ଅନ୍ୟାନ୍ୟ ଚକ ଆମର 14 ଚକରୁ, 14ଟି ଚକରୁ ଆଉ ବର୍ତ୍ତମାନ 12 10ଟି ଚକ ବର୍ତ୍ତମାନ ଆମର କମ୍ପ୍ଲିଟ୍ ସରିବାକୁ ଯାଇଛି। ୟା ଭିତରେ ଗୁଜ କୁଡ଼ୁକା ଜଳଯନ୍ତ୍ର ରଥରେ ଯେଉଁ ଦୃଶ୍ୟ ଚିତ୍ର ହୁଏ ଖୋଦେଇ ହେଇକିରି, ସେ ଖୋଦେଇ ଚିତ୍ର କାମ କରିକି ବର୍ତ୍ତମାନ ତାଙ୍କୁ ଦିଆହେଇଛି ରୂପକାରଙ୍କୁ। ନୃସିଂହ ଚତୁର୍ଦ୍ଦଶୀ ଦିନ ସେମାନେ ଅନୁକୂଳ କରି ଖୋଦେଇ ଚିତ୍ର କରୁଛନ୍ତି, ବର୍ତ୍ତମାନ ସୁଦ୍ଧା କରୁଛନ୍ତି। ୟା ଭିତରେ ଆଉ ଆଗକୁ ସବୁ ଯେଉଁ କାଠପଟା ଦରକାର, ଆଗ ମୁହାଁଟ, ପଛ ମୁହାଁଟ, ଦି ସାଇଡ଼ରେ ପାର୍ଶ୍ୱ ମୁହାଁଟ, ନିରାଡ଼ି, ଗୁଜ କୁଡ଼ୁକା ଜଳଯନ୍ତ୍ର ଇତ୍ୟାଦି ସବୁ କାମ ରେଡ଼ି ହେଇକି ଥୁଆ ହେଇଛି। ବର୍ତ୍ତମାନ ଚଉତା କାଠ ଆମର ପଡ଼ିଛି, ତିନଟା କାଠରୁ 6 ଆଙ୍ଗୁଳିରେ ହଣା ହେବ, ସବୁ ହଣା ଚାଲିଛି। ୟା ଭିତରେ ଆଉ ଚକ ଆମର 4 5ଟି ଚକ ଆଉ ତିଆରି ହେବାକୁ ଅଛି, ବର୍ତ୍ତମାନ ତିଆରି ଚାଲିଛି। ଆଜି ଭିତରେ ଯୋଡ଼େ ଚକ ବାହାରିବାର ଆଶା ଅଛି। ଏହି ପ୍ରକାର କାର୍ଯ୍ୟ ଆମର ଚାଲିଛି ଯେ ମହାପ୍ରଭୁଙ୍କର କାମ କେମିତି ଶୀଘ୍ର ସରିବ, ସେଥିସକାଶେ ମହାପ୍ରଭୁଙ୍କ ପାଖରେ ସଦାବେଳେ ମୁଁ ଶରଣରେ ରହିଛି। ଏ ମହାପ୍ରଭୁ, ଏ ଚକର କାମ ସରିଯାଉ, ସବୁ କାମ ସରିଯାଉ। ଶୀତଳ ଷଷ୍ଠୀ ଆଗକୁ ଆସୁଛି, ଶୀତଳ ଷଷ୍ଠୀକି ଆମ ଚକତକ କେମିତି ଡେରା ହେବ, ସମସ୍ତିଙ୍କ ଚକତକ ସମାନ ଭାବରେ ଅଖ ଚକ ଲାଗିକି ସବୁ କାମ ହେବ। ଅଖ ଆସିନି, ଅଖ ଆଠ ଯାହା ହେଇଛି ତାକୁ ମଧ୍ୟ ହଣା ହେବ। ଏଇ ଖରା ସକାଶେ ଆମେ ଯାଉନୁ, ଶୀତଳ ପାଗ ହେଲେ ଟିକେ ଯାଇକି ଉପରେ ଓଳିଆ କରି ସେ କାମ କରିବୁ। ଏ ପ୍ରକାର ଅନ୍ୟ କାମ ସବୁ ଚାଲିଛି। ଏଇ ହାତ କାଠିରେ ସବୁ ମାପଚୁପ ଆଜ୍ଞା। ଇଏ ହାତ କାଠିରେ ଚୁମ୍ବ କାମ ଅଛି, ଚକର ଯେଉଁ ଚୁମ୍ବ, ମେନ୍ ଚୁମ୍ବ, ନାକ ଚୁମ୍ବ, ଅର, ଗୁଜ, କୁଡ଼ୁକା ସବୁ ଏଇ କାଠିରେ ମାପ। ତଳୁ ଉପରେ ଯାକେ ଯେତେକ ସବୁ କାମ ହେଉଛି କେବଳ ଏଇ କାଠିଟାରେ ହେଉଛି। ଏଇ କାଠିରେ ସମ୍ପୂର୍ଣ୍ଣ ମାପ ଅଛି। ଏଇ କାଠିରେ ମାପ ସମସ୍ତେ କିଛି ଜାଣିପାରିବେନି ଆଜ୍ଞା, କାରଣ ହାତ ଆଙ୍ଗୁଳ ଇଏ ହେଉଛି ସାନ ଆଙ୍ଗୁଳ, ଇଏ ହେଉଛି ବଡ଼ ଆଙ୍ଗୁଳ। ଇଏ କାମରେ ଏଠି 6 ଆଙ୍ଗୁଳ, ଇଏ 3 ଆଙ୍ଗୁଳ ଲେଖେ 6 ଆଙ୍ଗୁଳ, 7 8 9 10 11 12 13 3 16, ଯେମିତି ଟଙ୍କାକ ଚାରଣା 16 ସେମିତି 16। ଇଏ କାଠିରେ ମାପ ସମୁଦାୟ ଏଇ ତ କାଠିରେ ରଥ ତଳୁ ଉପର ଯାକେ ତିଆରି ହେବାର ମାପ ଏଇ କାଠିରେ ଅଛି।
ପବିତ୍ର ଘୋଷ ଯାତ୍ରାରେ ବିଭିନ୍ନ ସେବାକୁ ତିଥି ଅନୁସାରେ ରଥ ଖଳାରେ ପରସି ଦିଅନ୍ତି ସମସ୍ତ ସେବକ ବୃନ୍ଦ। ସେହି କ୍ରମରେ ନୃସିଂହ ଚତୁର୍ଦ୍ଦଶୀ ଠାରୁ ରୂପକାର ସେବକମାନେ ତାଙ୍କର ସେବାକୁ ପରସି ଦେଉଛନ୍ତି ରଥ ଖଳାରେ ଏବଂ ରଥକୁ ପ୍ରସ୍ତୁତ କରୁଛନ୍ତି। ନିଜର ପରମ୍ପରାକୁ ବଞ୍ଚାଇବାକୁ ଯାଇ ପବିତ୍ର ଘୋଷ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଅନେକ ସେବକମାନେ। ସେହି କ୍ରମରେ କୁନି କୁନି ସେବକମାନେ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର। ମୁଁ ଆମର ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଇଥିଲା। ତା ପୂର୍ବରୁ ଯେଉଁ ଅକ୍ଷୟ ତୃତୀୟା ଯେଉଁ ହେଇଥିଲା, ଏଇ ତିନି କାଠକୁ ଆମେ ଅନୁକୂଳ କରିଥିଲୁ, କିନ୍ତୁ କାମ କରିନଥିଲୁ। କାହିଁକି ୟାର ବିଧିର ବିଧାନରେ ଗୋଟେ ଅଛି ଯେ ନୃସିଂହ ଚତୁର୍ଥୀ ଦିନ ପ୍ରଭୁ ଜନ୍ମ ନେବେ ଖୁମ୍ବରୁ, ସେଇ ଖୁମ୍ବରୁ ବିରାଜମାନ କରିକିରି ଏହି ଖୁମ୍ବରେ ପ୍ରବେଶ କରିବେ। ସେଥିପାଇଁ ତାର ଗୋଟେ ନିୟମ ଅଛି ଯେ କି ନୃସିଂହ ଚତୁର୍ଥୀ ଦିନ ଆମର ଧ୍ୱଜ କଣଗୁଜ ଆରମ୍ଭ ହୁଏ। ଗୋଟେ ମାହାର୍ଦ ଏବଂ ଟିକେ ନଡ଼ିଆ ଟିକିନାକୁ ଆଣିକିରି ତା ଦେହରେ ପାଣି ଟିକିନାକୁ ପକାଇ ପ୍ରଭୁଙ୍କୁ ଡାକିକିରି ସେଇଟା ଅନୁକୂଳ କରୁ। ଅନୁକୂଳ କରିକିରି ଆମର ପିଲାମାନେ ସବୁ ଆସିକିରି କାମ କରନ୍ତି। ୟା ପରେ ଆମର ଯେଉଁ ରୂପକାର ପିଲା ଅଛନ୍ତି, ରୂପକାର ପିଲା ଆମର 21 ଜଣ ପିଲା ଅଛନ୍ତି। ତାପରେ ଯେଉଁ ଛୋଟ ଛୋଟ ପିଲା ଦେଖୁଛନ୍ତି, ସେ ଛୋଟ ଛୋଟ ପିଲା ଆସିବାର ଗୋଟେ କାରଣ ଅଛି ଯେ କି ଏଇ ଗୋଟେ ବିଦ୍ୟା ନୁହଁ, ଏଇ ବହୁତ ପ୍ରକାର ବିଦ୍ୟା ଅଛି ଆମର। କାହିଁକିନା ଆମେ ରୂପକାର ମହାପାତ୍ର, ଆମେ ବହୁତ ପ୍ରକାର ରୂପ ନ କଲେ ଆମକୁ ରୂପକାର ଭଳିଆ ପ୍ରମାଣ ଦିଆଯିବନି। ସେଥିପାଇଁ ଯେଉଁ ପିଲାମାନେ ଆଉଛନ୍ତି, ପିଲାଦିନରୁ ରହିଲେ ଆମେ ଯେମିତି ସେମିତି ବାପାଙ୍କ ସାଙ୍ଗରେ ପିଲାଦିନରୁ ଆସୁଥିଲୁ, ଆସିକିରି ଆଜି ଏଇନେ ବର୍ତ୍ତମାନ ପ୍ରଭୁଙ୍କ ଦ୍ୱାରା ବୟସ ହେଇଗଲାଣି, ଆମ ପିଲାମାନେ କାମ କରୁଛନ୍ତି। ସେମିତି ଏଇନେ ବର୍ତ୍ତମାନ ଯେଉଁ ପିଲା ଆଉଛନ୍ତି, ସେ ପିଲାମାନେ ଆଇଲେ ସେ ଜାଣିବେ ଯେ ରଥ ଭିତରେ କ'ଣ କ'ଣ କାର୍ଯ୍ୟ ହେଉଛି। ଯେ କି ପ୍ରଥମ ହେଲା କଣଗୁଜ, ତାପରେ ହେବ ନାଟଗୋଳ, ତାପରେ ମୁହାଟି, ତାପରେ ଏବେ ପରବା, ତାପରେ ଆଜ୍ଞା ସିଂହାସନ, ତାପରେ ଈଶ ଜୁଆଳି କାଠ, ତାପରେ ଏଇ ଯେଉଁ ଘୋଡ଼ା ସାରଥି ମରା ଯେଉଁ ଅଛି, ବର୍ଷ 12 ବର୍ଷରେ ଥରେ ସେଇଟା ନବକଳ ଟାଇମ୍ରେ ହୁଏ। ସେଇ କାମ ଗୁଡ଼ା ବି ଆମେ ରୂପକାର ଭାଇମାନେ ସବୁ କରନ୍ତି।
ଏବେ ତ ସ୍କୁଲ ଛୁଟି ଅଛି, ଖରାଦିନ ଛୁଟି ଅଛି ବୋଲି ମହାପ୍ରଭୁଙ୍କ ସେବା କରିବାକୁ ଆମେ ଏଠିକି ଆଉଛୁ। ସ୍କୁଲ ଛୁଟି ଥିବାରୁ ସ୍କୁଲ ଟ୍ୟୁସନ୍ ତ ଏଇନା ସମସ୍ତଙ୍କ ପ୍ରାୟ ଛୁଟି ଅଛି, ଆମେ ସବୁ ଆଉଛୁ। ଜଗନ୍ନାଥ ଯେହେତୁ ଆମକୁ ଗୋଟେ ସେବା ଦେଇଛନ୍ତି, ଆମେ ଏଠିକି ଆଉଛୁ, ସେବା କରୁଛୁ। ତା ସହିତ ମୁଁ ଏଠିକି 5 ବର୍ଷରୁ ଆଇଛି। ମୋ ବାବା ଜେଜେବାପା ମଧ୍ୟ ତାଙ୍କ ପିଲାବେଳେ 5 ବର୍ଷରୁ ଏଠିକି ଆଇଛନ୍ତି। ସେଥିପାଇଁ ମୋତେ ସେମାନେ ଏଠିକି 5 ବର୍ଷରୁ ଆଣି କାମ ଶିଖାଉଛନ୍ତି। ମୁଁ ବଡ଼ ହେଲେ ଚାକିରି କରିବା ସହିତ ମହାପ୍ରଭୁ ଯେହେତୁ ଆମକୁ ଏଇ ସେବାଟି ଦେଇଛନ୍ତି, ଚାକିରି ସହିତ ଏଇ ସେବାକୁ ମଧ୍ୟ ଆମେ କରିବୁ।
ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆମର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଆମେ ରଥର ନିର୍ମାଣ ଯେତେକ ରଥ ସମ୍ପୃକ୍ତ ସେବକମାନେ ଆମେ ଅକ୍ଷୟ ତୃତୀୟା ଦିନ ଆମେ ଶାଢ଼ୀ ବନ୍ଦେଇଥାଉ ଏବଂ ଶାଢ଼ୀ ବନ୍ଦେଇ ରଥ ନିର୍ମାଣରେ ଆମେ ସମସ୍ତେ ନିୟୋଜିତ ହୋଇଥାଉ। ଆମେ ହେଲୁ ଭୋଇ ସେବକ। ଭୋଇ ସେବକମାନଙ୍କର କାର୍ଯ୍ୟ ଯେଉଁଟାକି ବଡ଼ ବଡ଼ କାଠ ଆଣି ମହାରଣା ସେବକମାନଙ୍କୁ ଯୋଗେଇବା ଏବଂ ମହାରଣା ସେବକମାନେ ସାଲବିନ୍ଦ କରିକି କରିସାରିବା ପରେ ଯଥାସ୍ଥାନରେ ଖଞ୍ଜିବା ହେଉଛି ଆମମାନଙ୍କର କାର୍ଯ୍ୟ। ତେଣୁ ଆମେ ପ୍ରଥମତଃ ଆମେ ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରେ ଯନ୍ତାହାଡ଼ ଖୋଳିଥାଉ ଏବଂ ଯନ୍ତାହାଡ଼ ଖୋଳି ସାରିବା ପରେ 40 ଫୁଟିଆ କାଠ ଫାଳି ଏବଂ ଅରପଟା ପକାଇ ଆମେ ସେଟ୍ କରିଥାଉ ଏବଂ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରିଥାଉ। ସିଙ୍ଗଡ଼ା ବାଡ଼ିଆ ପାଇଁକା ତ ପ୍ରଥମେ ମା ଚର୍ଚ୍ଚିକା ପାଖରେ ଆମେ ପୂଜାର୍ଚ୍ଚନା କରିଥାଉ ଏବଂ ମାଜଣା କରିଥାଉ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆମର ଆରମ୍ଭ ହୋଇଥାଏ। ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିଥାଏ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ, ଯେଉଁଟାକି ପ୍ରଥମ ଯେଉଁଟାକି ଆଜି ନାହାକା ଚକ ଯେଉଁଟା ଡେରା ହେବା ପାଇଁ ଯାଉଛି, ସେଇ ତୁମ୍ଭଟି ପ୍ରଥମେ ଆମେ ଯନ୍ତାହାଡ଼ ଉପରକୁ ଉଠେଇଥାଉ ଏବଂ 16 ଗୋଟି ଅର ସଂଯୋଗ କରିଥାଉ ଏବଂ 16 ଗୋଟି ଏମିତିକା 42 ଗୋଟି ତୁମ୍ଭ ଆମେ ଯନ୍ତାହାଡ଼ ଉପରକୁ ଉଠାଇଥାଉ ଏବଂ 672 ଖଣ୍ଡ ଅର ଆମେ ସଂଯୋଗ କରିଥାଉ ଏବଂ ମହାରାଣା ସେବକମାନଙ୍କୁ ଆମେ ସିଙ୍ଗଡ଼ା ବାଡ଼େଇ ଦେଇସାରିବା ପରେ ସେମାନେ ପଇ ନଦନ୍ତି। ପଇ ଆମ ପଇ ନିଜେ ପଇ ଆମକୁ କୁହନ୍ତି, ଆମେ ପଇ ନେଇକି ନଦୀ ଉପରେ ସିଙ୍ଗଡ଼ା ଉପରେ ରଖିଥାଉ। ସେମାନେ କଳସା କରିସାରିବା ପରେ ଆମର ଯେଉଁଟାକି ପଇ ବିନ୍ଧ ହୁଏ, ତାପରେ ବିଲେଇ ସାହାଯ୍ୟରେ ଯେଉଁ ପଇଠ ହେଉଛି ତାପରେ ପଇଠ କରାଯାଏ। ତାପରେ ଯେଉଁଟାକି ଆଜି ଚକ ଅକ ସଂଯୋଗ କରାଯାଇଥାଏ, ସେ ସମ୍ପୂର୍ଣ୍ଣ ଚକରେ ପରିଣତ ହୋଇଥାଏ। ତାପରେ ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଚକ ଅକ ସଂଯୋଗ କରିଥାଏ ଏବଂ ଆମର ପ୍ରଥମ ହରିବୋଲଟି ଆମେ ପକାଇଥାଉ। ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ଅଛୁ କମାରଶାଳରେ, ଯେଉଁଠାରେ ରଥତ୍ରୟଙ୍କର ପ୍ରସ୍ତୁତିରେ କମାର ସେବକମାନେ ନିଜର ସେବାକୁ ପରସି ଦେଉଛନ୍ତି। ରଥତ୍ରୟଙ୍କର ପ୍ରସ୍ତୁତି ପାଇଁ ସପ୍ତ ନିଯୋଗର ସେବାୟତ ଏବଂ ସେବକମାନଙ୍କର ବିଭିନ୍ନ ସହଯୋଗ ମଧ୍ୟ ଦରକାର ହୁଏ। ସେହି କ୍ରମରେ ବର୍ତ୍ତମାନ କମାରଶାଳରେ ଆମେ ରହିଛୁ ଏବଂ କମାର ସେବାରେ ନିୟୋଜିତ ହୋଇଥିବା ସମସ୍ତ କମାର ସେବକମାନେ ଉପସ୍ଥିତ ରହି ତାଙ୍କର ବିଭିନ୍ନ କମାର ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପରସି ଦେଉଛନ୍ତି ଏବଂ ରଥତ୍ରୟଙ୍କର ପ୍ରସ୍ତୁତି ପାଇଁ ବିଭିନ୍ନ କଣ୍ଟାର ଆବଶ୍ୟକତା ରହିଥାଏ। କମାରଶାଳରେ ପ୍ରସ୍ତୁତ ହେଉଥିବା ସେହି ସମସ୍ତ କଣ୍ଟା, କେତେବେଳେ ଅର କଣ୍ଟା, କେତେବେଳେ ପନ୍ଦାରି, କେତେବେଳେ ପନ୍ଦାରି ଚାବି, ଏଇଭଳି ମହାପ୍ରଭୁଙ୍କର ରଥତ୍ରୟ ପାଇଁ ଅନେକ କଣ୍ଟାର ପ୍ରସ୍ତୁତି ରହିଛି।
ମୋ ନାଁ ହେଉଛି ଅର୍ଜୁନ ମହାରଣା, ଓଝା ସେବକ। ଆମେ ଆମର ଅକ୍ଷି ତୃତୀୟା ବାସିଠୁ ଆମେ ଚୁଲି ଅନୁକୂଳ କରି ଆମେ କଣ୍ଟା ପ୍ରସ୍ତୁତ କରିଥାଉ। ପ୍ରଥମ କଣ୍ଟା ଆମର ହେଉଛି ଅର କଣ୍ଟା। ଯେହେତୁ ଆମେ ପ୍ରଥମେ ଚକ କାମ କରିଥାଉ, ଚକ କାମରେ ଅର କଣ୍ଟା, ପନ୍ଦାରି, ବଳା। ଯେମିତି ଅର କଣ୍ଟା ଆମର ଗୋଟେ ଚକରେ ଆମର 32ଟା ଅର କଣ୍ଟା ଲାଗେ, ଆଉ 2ଟି ପନ୍ଦାରି, 4ଟି ପନ୍ଦାରି ଚାବି, ଆଉ 2ଟି ହେଉଛି ବଳା। ଏତକ ଆମେ ଗୋଟେ ଚକ ପାଇଁ ଦେଇଥାଉ। ସେଇଭଳି ଆମର 42ଟି ଚକ, 3 ରଥ ମିଶିକି 42ଟି ଚକ, 42ଟି ଚକରେ ଯାହା ଲାଗେ କଣ୍ଟା ଆମେ ପ୍ରସ୍ତୁତ କରିଥାଉ। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ବର୍ତ୍ତମାନ ଆମର ଚକ କାମ ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ ଗୋଟେ ଯୋଡ଼େ ଚକର ଅଛି। ତାପରେ ଆମେ ତିଆରି କରିବୁ ଭୂଇଁ ବିଡ଼ିଆ। ଆଉ ଯେହେତୁ ଆମର ଚେଚିସ୍ କାମ ଥାଏ, ଚେଚିସ୍ କାମରେ ଭୂଇଁ ବିଡ଼ିଆ, ପୋଖରିଆ ବିଡ଼ିଆ, ଆଉ ଚଣାକ, ଗୟଳ, ଛନ୍ଦା ଗୟଳ, ଜୋଖା, ଯେମିତି ଆମର ପର୍ଯ୍ୟାୟକ୍ରମେ ନାଁ ଥାଏ, କାଠର ଯେମିତି ନାଁ ଥାଏ, ଆମର ସେମିତି କଣ୍ଟାର ବି ନାଁ ଅଛି। ଆମେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆମର 75 ପ୍ରକାର କଣ୍ଟା। ସବୁଠୁ ବଡ଼ କଣ୍ଟା ହେଉଛି ଜଙ୍ଘା, ତାର ଲମ୍ବା ହେଉଛି 4.5 ଫୁଟ। ଆଉ ସବୁଠୁ ଛୋଟ କଣ୍ଟା ହେଉଛି 2 ଇଞ୍ଚ, ତା ନାଁ ହେଉଛି ଗୋଡ଼ି ଛାଲ। ଏଇଭଳି କଣ୍ଟା ଆମେ ସବୁ ପର୍ଯ୍ୟାୟକ୍ରମେ ଧୀରେ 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 ତିଆରି କରୁ। ବର୍ତ୍ତମାନ ଆମର ଚକର କାମ ପ୍ରାୟ ସରି ଆସିଲାଣି। ବର୍ତ୍ତମାନ ଆମେ ବିଡ଼ିଆ କଣ୍ଟା ପକେଇବୁ। ବିଡ଼ିଆ କଣ୍ଟା କଲା ପରେ ଜୋଖା, ଚଣାକ, ଗୟଳ, ଛନ୍ଦା ଗୟଳ, ଏଇ ଟାଇପ୍ର ଆମେ ସବୁ କାମ କରିବୁ ପର୍ଯ୍ୟାୟକ୍ରମେ। ଭଉଁରୀରେ ଯେଉଁ ଆମର 2ଟି ଲେଖେ 6ଟି ଚକ ଠିଆ ହୁଏ, ସେଥିପାଇଁ ଆମେ ଭଉଁରୀରେ କଣ୍ଟା 32ଟା ଲେଖେ କଣ୍ଟା ଗୋଟେ ଚକ ପାଇଁ, ଆଉ ଯୋଡ଼େ ଲେଖେ ପନ୍ଦାରି, 4ଟା ହେଉଛି ପନ୍ଦାରି ଚାବି, 2ଟା ହେଉଛି ବଳା। ଏତକ ଆମେ ଦେଇଥାଉ ଭଉଁରୀ ପାଇଁ। ଯେ ଭଉଁରୀ କାମ ଆମର ସରି ଆସିଲାଣି, ଆଉ ଭଉଁରୀ କାମ ଆମର ସରିଗଲାଣି। ଆଉ ଆମେ ଏ ଜାଗାରେ ବର୍ତ୍ତମାନ 20 ଜଣ ସେବକ ରହିକିରି କାମ କରୁଅଛୁ, ଆଉ ସବୁ ହବିଷ ଅନ୍ନ ଖାଇକିରି ଆମେ ସେବକ କାମ କରୁଅଛୁ।
ଆଉ ସେ 20 ଜଣ ଭିତରେ ଆମେ କାମ କରିକିରି ବର୍ତ୍ତମାନ ସୁଦ୍ଧା ଦେଇ ସାରିଲୁଣି ଚକା କଣ୍ଟା ପ୍ରାୟ, ଆଉ ଉପର କଣ୍ଟା ଧୀରେ ଧୀରେ ଆମେ କଣ୍ଟା କରିଚାଲିଛୁ।
ବଡ଼ଦାଣ୍ଡରେ ଯେଉଁ ତିନି ରଥ ଗଡ଼େ, ଆଜି ଯେଉଁ ରଥ ତିଆରି ହେଉଛି ତାକୁ ଦେଖି ମୁଁ ବଡ଼ ଆଶ୍ଚମ୍ବିତ ହେଇଯାଉଛି। ଆଉ ସେଇଆଡ଼େ ଦେଖିକି ଆମକୁ ଖୁସି ଲାଗୁଛି। ଆଉ
ଆମେ ଆସିଥିଲୁ ରଥ ଦେଖିବା ପାଇଁ, ସବୁବେଳେ ଆସୁଥିଲୁ, କିନ୍ତୁ ଏ ବର୍ଷ ଆସିକି ନିଜେ ନିଜେ ଦେଖିପାରୁଛୁ, ବହୁତ ଖୁସି ଲାଗୁଛି ଆମକୁ। ଆଉ ଏମିତି ଭଗବାନ କେମିତି କୃପା ଡୋରି ଲଗେଇଲେ ଏ ବର୍ଷ ବି ଠିକ୍ ରଥ ସମୟରେ ଆସି ପହଞ୍ଚି ଯାଇଛୁ। ଆଉ ଏମିତି ଠାକୁର ଆମକୁ କେମିତି କୃପା କରିଥାନ୍ତୁ ପ୍ରଭୁ, ଏମିତି ସବୁବେଳେ ଆସିକି ଦେଖିଥାଉ। କେତେ ଖୁସି ଆଉ କହିଲେ ନ ସରେ। ଆମେ କେବେ ଆସିପାରିବୁ ବୋଲି ମନେ ନଥିଲା, ଟ୍ରେନ୍ ସମୟ ହେଇଯାଇଥିଲା, ବହୁତ ଶୀଘ୍ର ଶୀଘ୍ର ଆମେ ଆସିପାରିଲୁ। ଆମେ ଆସି ଖୋର୍ଦ୍ଧାରୁ, ଆଉ ତଥାପି ଶୀଘ୍ର ଶୀଘ୍ର ଆସିକି ପହଞ୍ଚିଗଲୁ। ଆଉ
ଜୟ ଜଗନ୍ନାଥ। ରଥ ଖଳାରେ ରଥ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମେ କିନ୍ତୁ ଏଇ ପୁରୀ ଜିଲ୍ଲାର, କିନ୍ତୁ ଏବେ କେବେ ଆସିକି ଦେଖିକି ଅନୁଭୂତି କେବେ କହିନଥିଲୁ କି କିଛି କହିପାରୁନଥିଲୁ। ଆଜି ସୁବିଧା ମିଳିବାରୁ ଆମେ ବହୁତ ଖୁସି।
ରଥ ଦେଖି ଆସିଥିଲୁ, କିନ୍ତୁ ରଥ ତିଆରି ଦେଖୁଛୁ ଯେଉଁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଠାକୁରଙ୍କର ଏମିତି ଗୋଟେ ଡୋରି ଯାହାକି ଫଳରେ ମାନେ କଳନା କରିହେବନି।
ରଥ ଖଳାରେ ରଥ ତିନୋଟିର ପ୍ରସ୍ତୁତି ପାଇଁ, ତିନି ରଥର ନିର୍ମାଣ ପାଇଁ ଶ୍ରୀମନ୍ଦିର ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୁବ୍ୟବସ୍ଥା ଗ୍ରହଣ କରାଯାଇଛି।
ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଚକ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଗୁଜ, କୁଡ଼ୁକା, ଜଳଯନ୍ତ୍ର ଏସବୁ କାର୍ଯ୍ୟ ମଧ୍ୟ ଚାଲିଛି। ସେପଟେ ରଥ ଖଳାରେ ଆମର ରୂପକାର ସେବକମାନେ ସେମାନଙ୍କର ଖୋଦେଇ କାର୍ଯ୍ୟ ମଧ୍ୟ କରୁଛନ୍ତି ଗୁଜରେ, ଏବଂ କମାର ଚାଳିରେ ମଧ୍ୟ କମାର ସେବକମାନେ ଲୁହା କଣ୍ଟା, ବଳା, ପନ୍ଦାରି ଇତ୍ୟାଦି ନିର୍ମାଣ କରୁଛନ୍ତି। ଏପଟେ ରୂପକାର ସେବକମାନେ ସେମାନଙ୍କର କାର୍ଯ୍ୟ ମଧ୍ୟ କରୁଛନ୍ତି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଆମର ଏ ଯେଉଁ କାଠ ସବୁ ବିଭିନ୍ନ ବନାଞ୍ଚଳରୁ ଆସେ। ନୟାଗଡ଼ ବନଖଣ୍ଡ ଆମର ସମସ୍ତ କାଠ ଦେବା ପାଇଁ ତାଙ୍କୁ ରିକ୍ୱାରମେଣ୍ଟ କରାଯାଇଥାଏ। ସେ ସେଠାରେ ସମସ୍ତ କାଠ ନ ମିଳିବା ହେତୁ ବର୍ତ୍ତମାନ ଅନ୍ୟାନ୍ୟ ଡିଭିଜନ ମାନଙ୍କରୁ ଆସୁଛି, ଯାହା ବୌଦ୍ଧ ଆଉ ଘୁମୁସର ନର୍ଥ, ସାଉଥ ଏବଂ ଅନ୍ୟାନ୍ୟ ଡିଭିଜନ ମାନଙ୍କରୁ ଓଡ଼ିଶାରୁ ଆସୁଛି। ଆମର 200 ଜଣ କାରିଗର ଆଜି ସୁଦ୍ଧା ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ସେଥିରେ ମହାରଣା ସେବକ ଅଛନ୍ତି, ଭୋଇ ଅଛନ୍ତି, କମାର ଅଛନ୍ତି, ରୂପକାର ଅଛନ୍ତି ଏବଂ କରତି ସେବକ ମଧ୍ୟ ଅଛନ୍ତି। ଏସବୁ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସକାଳେ ଟିଫିନର ବ୍ୟବସ୍ଥା କରାଯାଇଛି, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟା ସମୟରେ ଚାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ପାଣି ବ୍ୟବସ୍ଥା କରାଯାଇଛି, ମେଡ଼ିସିନର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ଆନୁଷଙ୍ଗିକ ଜିନିଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି।
ଶ୍ରୀନଅର ରାଜନଗର ସମ୍ମୁଖସ୍ଥ ରଥଖଳାରେ ମହାପ୍ରଭୁଙ୍କର ତିନି ରଥର ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି। ବିଭିନ୍ନ ରଥର ସେବକମାନେ ରଥ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କେତେ ଶୀଘ୍ର ରଥ ପ୍ରସ୍ତୁତି କାର୍ଯ୍ୟ ସରିବ, ରଥ ତିନୋଟି ପ୍ରସ୍ତୁତ ହେବେ ଏବଂ ରଥ ତିନୋଟି ପ୍ରସ୍ତୁତ ହୋଇ ବଡ଼ଦାଣ୍ଡ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଠିଆ ହେବେ ଏବଂ ରଥରେ ମହାପ୍ରଭୁ ଆରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ, ସେ ପ୍ରକ୍ରିୟା ଚାଲୁ ରହିଛି। ମହାପ୍ରଭୁଙ୍କୁ ରଥରେ ଦେଖିବାର ଅପେକ୍ଷାରେ ସମଗ୍ର ବିଶ୍ୱର ଭକ୍ତମାନେ ଅପେକ୍ଷାରତ ରହିଛନ୍ତି ନିଜର ନିର୍ନିମେଷ ନୟନରେ। ଆମେ ମଧ୍ୟ ଅପେକ୍ଷା ରଖିଛୁ ମହାପ୍ରଭୁ କେତେବେଳେ ରଥରେ ବିରାଜମାନ ହୋଇ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେବେ, କରୁଣାର କୈବଲ୍ୟକୁ ବିତରଣ କରିବେ। ଜୟ ଜଗନ୍ନାଥ।